ମୁଇଁ ଠିଆ ହେଇଗଲି। ଆସନ୍ତୁ ଆସନ୍ତୁ, ଏଟା ଖୋଲାଯିବା। ଆମର ସୁଧୀର ସାହୁ ବାବୁ ଏଟା, ହଁ ଠିକ୍ ଅଛି। ସୁଧୀର ପଟେଲକୁ ଆମେ ଇ ୟୁଟ୍ୟୁବ ତରଫରୁ ଦିଆଯାଇଥିବାର ଏ ପ୍ଲେ ବଟନଟା ଆମେ ତାଙ୍କୁ ଆଜି ଉନ୍ମୋଚନ କର୍ମା। ସମସ୍ତଙ୍କର ଆମେ ଟିକେ ଆଉ ଟିକେ ଲାଇନ୍ ହେଇଦେମା, ଟିକେ ସମସ୍ତେ ଯେନ୍ତା ଦିଶାଯିବେ, ସମସ୍ତେ ଯେନ୍ତା ଦିଶବେ। ହଁ, ଏଟା ସବୁ ଲୋକଙ୍କର ପାଖରେ ପହଞ୍ଚାବାର ଲାଗି ସୁଧୀର ବାବୁ ଗୋଟେ ବହୁତ ଅଗ୍ରଣୀ ଭୂମିକା ନେଇଛନ୍। ସେ ସଦାବେଳେ ଚେଷ୍ଟିତ ଅଛନ୍। ଅଲଗା କିଛି ପ୍ରୋଗ୍ରାମ କରୁଛୁଁ ବେଲେ ନାଇଁ ଯାନ୍, ଖାଲି ଡଣ୍ଡ ଯାଏସନ୍। ଆମେ ଗୋଟେ କୀର୍ତ୍ତନର ଗୋଟେ ଏବେ ପ୍ରୋଗ୍ରାମ କରିଥିଲୁ, ସୁଧୀର ବାବୁକେ କହିଲେ ନାଇଁ ଜାନାରୁ, ଖାଲି ଡଣ୍ଡଟା ମୁଇଁ ଯିମି ବୋଲଛନ୍। ସେନେ କେତନି କେତନି ସବସ୍କ୍ରାଇବର ଅଛନ୍ ଏବଂ ଗୁର୍ଦୁ ପଇସା ପାଉଛନ୍, ତାଙ୍କ ଲାଗି ଆଉ ଗୋଟେ କରତାଳି ଦେମା, ଖାଲି ଡଣ୍ଡ ଲାଗି ଯାଏସନ୍।
ତ ମୁଇଁ ସୁଧୀର ବାବୁକେ ଅନୁରୋଧ କରିବି ଯେ ସବୁ କାର୍ଯ୍ୟକ୍ରମକେ ସେ ଯାଉନ୍। ସେ ଯେହେତୁ ଗୋଟେ ୟୁଟ୍ୟୁବର, ସେ ହେଉଛନ୍ ଆମର ପ୍ରଚାରକ। ତାଙ୍କର ବିନା ଆମେ କଳାକାର ଆଗକେ ଯାଇ ନାଇଁ ପାରୁ। ସେ ଆମର ଆଗଧାଡ଼ି ଲୋକ କିଏ ବୋଲେ ସୁଧୀର ବାବୁ। କାହିଁ ଲାଗି ଆମର କଳାକାରମାନଙ୍କୁ ଆଗକେ କିଏ ବଢ଼େଇ ପାରବା ବୋଲେ ଚ୍ୟାନେଲ୍ ବଢ଼େଇ ପାରବା। ଆର୍ ସୁଧୀର ଆଜ୍ଞା ଜଣେ ଡଣପ୍ରେମୀ, ଖାଲି ଡଣପ୍ରେମୀ ହେଲେ ନାଇଁ ହୁଏ, ନାଟ, ଘୁମୁରା, ପାଲା, କୀର୍ତ୍ତନ, ଗୁପକୁଡ଼ୁ ସବୁଥିକେ ଆଜ୍ଞା ଯିବେ, ଏଇଟା ମୁଇଁ ଅନୁରୋଧ କରୁଛେଁ।
ସେ କଳାକାର ପ୍ରେମୀ ହଉନ୍ ତାର ମାନେ ହେଲା। ଆଉ ଗୋଟେ ସେ ସାନନ୍ଦ ଏ ଆଜ୍ଞାଙ୍କଟା ଯେନ୍ ଦିଆହେଲା ସମ୍ମାନିତ, ଆମେ ସେଟା ତ ଗତ ଥର ଦେଇଥିଲୁ, ତଥାପି ମୁଁ ଗୋଟେ ଫଟୋଟେ ନେଇଯିମି ଆଜ୍ଞାଙ୍କର ସାଙ୍ଗେ। ଆମେ ଗତ ଥର ଆମେ ରାମ ଗୁରୁ ଆଜ୍ଞାଙ୍କୁ ଯେନ୍ ସମ୍ମାନିତ କରିଥିଲା, ଆଜି ବି ଆମର କଲଚରାଲ ଅଫିସର ଦେଲେନ ତାହାକୁ। ସୁଧୀର ବାବୁ ଟିକେ ସାଇଡ଼୍ ହେବେ, ଟିକେ ଲାଇନ୍ ହେଇକି ଠିଆ ହେଇଯିମା। ଆମେ ଯେହେତୁ ମୁଇଁ ଉପସ୍ଥିତ ନାଇଁ ଥାଇ, ଆଉ ଗୋଟେ ଫଟୋ ନେଇଯିବେ ଟିକେ। ଭଗବାନ ତାଙ୍କର ଚଲାପଥ କୁସୁମିତ କରୁନ୍ ଆର୍ ଏନ୍ତା ଏନ୍ତା ଗୀତ ଲେଖିକିରି ଦଉନ୍ ଯେ ଦଣ୍ଡ କଳାକାର ମାନେ ଚମକେଇକିରି ସେଟାକେ ଲୋକଙ୍କର ନେ ପ୍ରସାର ପ୍ରସାର କରବେ। ଆଉ ବିଶେଷ କରି ଦଣ୍ଡର ଗୀତ ମୁଇଁ ଗତ ଥର ବି କହିଥିଲି, ଯେନ୍ତା ରାମଲୀଳାର ଗୋଟେ ଲୀଳା ସ୍ୱର ଅଛେ, ଦଣ୍ଡର ଗୋଟେ ଦଣ୍ଡ ସ୍ୱର ଅଛେ। ସେ ଡଣ୍ଡ ସୁରେ ଗୀତ ମାନେ ସବୁ ଲେଖିବେ ଏବଂ ସେ ଡଣ୍ଡ ସ୍ୱରରେ ଆମେ ସମସ୍ତେ ଗାଏମା। ସେ ତାର ଡେଫିନେସନ୍ ବି ଆମେ ଆଲୋଚନା କରିଥିଲା। ଡଣ୍ଡ ସ୍ୱର ବେଲେ କେନ୍ଟା, ଯଦି କୌଣସି ଗୀତ ପୂର୍ବରୁ ଅନ୍ୟ କୌଣସି ପ୍ରଚାରିତ ପ୍ରସାରିତ ନାଇଁ ହେଇଥିବା ଆର୍ ସେ ତାର ସୁରେ ନି ଗାଉଥିମା, ଗୋଟେ ନୂଆ ରୂପ ଦେଇକିରି ଯଦି ଡଣ୍ଡର ଗୀତକେ ଲେଖାଯିବା, ସେଟାକେ ଡଣ୍ଡ ଗୀତ ବୋଲି କୁହାଯିବା। ଆର୍ ସେ ଆର୍ ଗୋଟେ ସୁରେ ପକାଲା ବେଲେ ସେ ସୁରର ଗୀତ ହେଲା, ସେଟା ଫଲୋ ଗୀତ। ଓକେ, ଆମେ ଆଶା କର୍ମା ସେନ୍ତା ଗୀତ ମାନେ ଆମକୁ ଦେବେ ଆର୍ ଆମେ ଡଣ୍ଡ କଳାକାର ମାନେ ସେଟାକେ ବଞ୍ଚେଇକି ରଖମା। ବହୁତ ବହୁତ ଧନ୍ୟବାଦ, ନମସ୍କାର। ଆଉ ଆଚ୍ଛା, ମୁକୁନ୍ଦ ନାଗ ବାବୁ ବରଗଡ଼ ଜିଲ୍ଲାର ଗୋଟେ ଭଲ କୃଷ୍ଣ, ହଁ, ଦଣ୍ଡ ମହାରଥୀ ବୋଲିକିରି ମୋତେ କାଲି କହୁଥିଲେ। ଆମର ସଂସ୍କୃତି ଅଧିକାରୀକେ କହିଲୁ, ସାନନ୍ଦ ବାବୁ ଯାଇକି ରିକ୍ୱେଷ୍ଟ କଲେ, ଆମର ସଂସ୍କୃତି ଅଧିକାରୀ ଗୋଟେ ବହୁତ ଭଲ ପିଲା ଏବଂ ସେ ବୋଲୁଥିଲେ ବରଗଡ଼ ଜିଲ୍ଲାର ହୋ ଆର୍ କେନ୍ତାର ଆମେ ଏଇଟା ତାଙ୍କୁ ସମ୍ମାନିତ କର୍ମା ଇନେ ବୋଇଲେ। ଯେହେତୁ ପଶ୍ଚିମ ଓଡ଼ିଶାର ସବୁ କଳାକାର ଏନେ ଜମା ହେଇଛନ୍, ସେ ଗୋଟେ ଭଲ କଳାକାର। ମୁଇଁ ତ ନାଇଁ ଅବଶ୍ୟ ତାଙ୍କର ଶୁନି ଗୀତ କି ନାଇଁ ଜାଣବାର୍ ତାଲି, ତଥାପି ମଧ୍ୟ ଆମେ ସମସ୍ତେ ତାଙ୍କୁ ଆଜି ଦଣ୍ଡ ମହାରଥୀ ସମାରୋହରେ ସମ୍ମାନିତ କରାହେଇଛେ। ତାଙ୍କୁ ଆଉ ଥରେ କରତାଲି ଦେଇକରି ମୋର ଉପସ୍ଥିତିରେ ସ୍ୱାଗତ କରାଯିବ।